ପାକିସ୍ତାନ ବିରୋଧରେ ମ୍ୟାଚ୍ ଖେଳିବନି ଭାରତ। ଚାମ୍ପିୟନ୍ସ ବିଶ୍ୱ କ୍ରିକେଟ ଲିଗ୍ ବା WCL ସେମିଫାଇନାଲରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବା ପାଇଁ ମନା କରିଛି ଟିମ୍ ଇଣ୍ଡିଆ। ଏହି ମହାମୁକାବିଲା ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ହେବାର ଥିଲା, କିନ୍ତୁ ରାଜନୈତିକ ଏବଂ ସୁରକ୍ଷା କାରଣ ଦର୍ଶାଇ ଏହାକୁ ମନା କରିବା ନେଇ ନିଷ୍ପତ୍ତି ନେଇଛି ଭାରତୀୟ ଦଳ। BCCI ପୂର୍ବରୁ ମଧ୍ୟ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସିରିଜ୍ ଖେଳିବା ପାଇଁ ଅସ୍ୱୀକାର କରିଆସୁଛି। କେବଳ ICC ଟୁର୍ଣ୍ଣାମେଣ୍ଟରେ ହିଁ ଉଭୟ ଦେଶ ମୁହାଁମୁହିଁ ହୋଇଛନ୍ତି, କିନ୍ତୁ ଏବେ ପହଲଗାମରେ ଆତଙ୍କୀ ଆକ୍ରମଣ ପରେ କଠୋର ହୋଇଛି ଭାରତ। ଦେଶ ଦେଶବାସୀଙ୍କ ଭାବକୁ ସମର୍ଥନ ଜଣାଇ ଭାରତୀୟ ଦଳ ଦ୍ୱାରା ନିଆଯାଇଥିବା ଏ ନିଷ୍ପତ୍ତି କ୍ରିକେଟ ପ୍ରେମୀଙ୍କ ପାଇଁ ଆଲୋଚନାର ପ୍ରମୁଖ ବିଷୟ ପାଲଟିଛି। କେତେଜଣ ଏହାକୁ ସମର୍ଥନ କରୁଥିବା ବେଳେ ଅନ୍ୟମାନେ ଖେଳକୁ ରାଜନୀତିଠାରୁ ଅଲଗା ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ଗ୍ରୁପ୍ ଷ୍ଟେଜ୍ରେ ମଧ୍ୟ ଭାରତ ପାକିସ୍ତାନ ସହିତ ଖେଳିବା ପାଇଁ ମନା କରିଥିଲା। ଭାରତ ମନା କରିବା ପରେ WCL ଆୟୋଜକମାନେ ଏବେ ସୂଚୀ ପରିବର୍ତ୍ତନ ନେଇ ଚିନ୍ତା କରୁଛନ୍ତି।